ତାଳଚେର ଗଡତଳ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 27ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟରେ ଯୁବ ଓଡ଼ିଶା ଓ ନବୀନ ଓଡ଼ିଶା ଆନୁକୂଲ୍ୟରେ ପ୍ରାୟ ଏକ ମାସ ଧରି ଚାଲିଥିବା ବିଭିନ୍ନ ପ୍ରକାରର ପ୍ରତିଯୋଗିତା ଯଥା ସାଂସ୍କୃତିକ କାର୍ଯ୍ୟକ୍ରମ, କ୍ରୀଡ଼ା, ସାମାଜିକ ସଚେତନତା ଇତ୍ୟାଦିର ଉଦ୍ଯାପନ ଉତ୍ସବ ଏବଂ ବିଦ୍ୟାଳୟର 27ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବକୁ ମୁଖ୍ୟ ଅତିଥି ଭାବେ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ, ମୁଖ୍ୟ ବକ୍ତା ଭାବେ ବରିଷ୍ଠ ସାମ୍ବାଦିକ ଦେବୀ ମିଶ୍ର, ସମ୍ମାନୀୟ ଅତିଥି ଭାବେ ବିଦ୍ୟାଳୟର ପ୍ରତିଷ୍ଠାତା ଉଗ୍ରସେନ ବେହେରା, ସତ୍ୟଭାମା ସାହୁ, ସନ୍ଥପଡ଼ା ସରପଞ୍ଚ ସହଦେବ ସାହୁ, ଆଇଡ୍ରିମ୍ ନିର୍ଦ୍ଦେଶକ ଦୀପ୍ତିରଞ୍ଜନ ବିଶ୍ୱାଳ ପ୍ରମୁଖ ଯୋଗଦେଇ ଶିକ୍ଷାନୁଷ୍ଠାନର ସମସ୍ତ ଛାତ୍ରଛାତ୍ରୀମାନଙ୍କ ପ୍ରତିଭାକୁ ଲୋକଲୋଚନକୁ ଆଣିବାରେ ଯେଉଁ ପ୍ରୟାସ, ତାହା ଏହି କାର୍ଯ୍ୟକ୍ରମରେ ସାଧିତ ହେଉଛି ବୋଲି ମତବ୍ୟକ୍ତ କରିଥିଲେ। ବିଦ୍ୟାଳୟର ଅଧ୍ୟକ୍ଷ ନରେନ୍ଦ୍ର କୁମାର ପାଇକରାୟ ବାର୍ଷିକ ବିବରଣୀ ପାଠ କରିବା ସହ IT ଅଧ୍ୟାପକ ସନ୍ତୋଷ କୁମାର ରାଉତ ଧନ୍ୟବାଦ ଅର୍ପଣ କରିଥିଲେ ଏବଂ କୃତି ଛାତ୍ରଛାତ୍ରୀମାନଙ୍କୁ ଉପସ୍ଥିତ ମୁଖ୍ୟ ଅତିଥି ଓ ସମ୍ମାନୀୟ ଅତିଥି ପୁରସ୍କାର ବିତରଣ କରିଥିଲେ। ପୁରସ୍କାର ବିତରଣ ପରେ ପରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି ଉତ୍ସବକୁ ଆଖପାଖ ଅଞ୍ଚଳର ବହୁ ବଦାନ୍ୟ ବ୍ୟକ୍ତି ଉପଭୋଗ କରୁଥିବା ଦେଖିବାକୁ ମିଳିଥିଲା।
ସାରା ରାଜ୍ୟରେ ଚାଲିଥିବା ନୂଆ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶାର କାର୍ଯ୍ୟକ୍ରମ, ଯେଉଁଥିରେ କି ପ୍ରତ୍ୟେକ ପିଲାମାନେ କିଭଳି ପାର୍ଟିସିପେଟ୍ କରି ନିଜର ପ୍ରତିଭା ସମ୍ପନ୍ନ ସେମାନେ ଦେଖାଇ ପାରିବେ, ପଦାକୁ ଆସିପାରିବ, ସେଥିପାଇଁ ଆମ କଲେଜ ମଧ୍ୟ, ଆମ ଗଡ଼ତଳ ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଡିସେମ୍ବର 7 ତାରିଖରୁ ବିଭିନ୍ନ ପ୍ରକାର ଆପଣଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ କ୍ରୀଡ଼ା ତଥା ସାମାଜିକ ସଚେତନତା କାର୍ଯ୍ୟକ୍ରମ କରିଆସୁଥିଲା, ଯେଉଁଥିରେ ସମସ୍ତ ପିଲାମାନେ ଅତି ଉତ୍ସାହିତ ସହିତ ପାର୍ଟିସିପେଟ୍ କରିଥିଲେ। ସମସ୍ତ ପିଲାମାନେ ସେମାନଙ୍କର ନିଜର ଦକ୍ଷତା ପ୍ରତିପାଦନ କରିଥିଲେ। ସେଥିରେ ମଧ୍ୟ ଆମ ସାଇନ୍ସ ଏକ୍ଜିବିସନ୍ ହେଇଥିଲା ଏବଂ ଆମର ପ୍ରତ୍ୟେକ ଯେଉଁ ସାମାଜିକ ସଚେତନତା, ସେଥିରେ ମଧ୍ୟ ଆମେ ରାସ୍ତାରେ ହେଲମେଟ୍ ପିନ୍ଧେଇକି ଲୋକଙ୍କୁ ସଚେତନତା କରିଥିଲୁ। ଗାଁ ଗାଁ ବୁଲିକି ନିଶା ନିବାରଣ, ପ୍ଲାଷ୍ଟିକ ବର୍ଜନ, ଯୋଗ, ଏ ସମସ୍ତ କାର୍ଯ୍ୟ ଆମେ କରିଥିଲୁ। ତାହାର ଆଜି ଉଦଯାପନୀ ଉତ୍ସବ। ଏହି ଉଦଯାପନୀ ଉତ୍ସବରେ ପ୍ୟାରେଣ୍ଟସ୍ ମାନେ, ଛାତ୍ରଛାତ୍ରୀମାନେ, ଆମର ଏଠି ସମସ୍ତ ବୁଦ୍ଧିଜୀବୀମାନେ ଆଜି ଯୋଗ ଦେଇଛନ୍ତି। ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବ୍ରଜକିଶୋର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି। ଏ ସମସ୍ତ କାର୍ଯ୍ୟ ସମ୍ପାଦନ କରିବା ପାଇଁ ମୋର ପ୍ୟାରେଣ୍ଟସ୍ ମାନେ, ଛାତ୍ରଛାତ୍ରୀମାନେ ଏବଂ ମୋର ସହକର୍ମୀମାନେ ଅତ୍ୟନ୍ତ ଉତ୍ସାହିତ ସହିତ ଏ କାର୍ଯ୍ୟକ୍ରମକୁ ସମ୍ପାଦନ କରିବା ପାଇଁ ଯାହା ଆଜି ତାର ଉଦଯାପନ ହେଉଛି, ଅତ୍ୟନ୍ତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ପ୍ରତ୍ୟେକ ପିଲାମାନେ ପାର୍ଟିସିପେଟ୍ କରିକି ତାଙ୍କର ପ୍ରତିଭା ପ୍ରଦର୍ଶନ କରିଛନ୍ତି।
ତାଳଚେରରୁ ଶିବପ୍ରସାଦ ବେହେରାଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।